Hi friends, good morning. Mister Chintu ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର କେୟାର ନିଅନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆଜି ମୋର ଫାର୍ମର କିଛି କାମ ହୋଇଥାନ୍ତା। ମୁଁ ସକାଳୁ ଉଠି ପୁରା ରେଡ଼ି ଥିଲି ଯିବା ପାଇଁ। ଦେଖିଲା ବେଳକୁ ବହୁତ ଜୋରରେ ବର୍ଷା ହେଉଛି। ଆଉ କ'ଣ କାମକୁ ଯିବି? ବର୍ଷା ବହୁତ ଜୋରରେ ହେଉଛି ବାହାରେ, ପୁରା ମେଘ କଳା ଅନ୍ଧାର କରିକି ଆସିଛି। ଏତେ ଜୋରେ ବର୍ଷା ଯେ ଲଘୁଚାପ ବର୍ଷା ଏବେ 2-3 ଦିନ ଲାଗିକି ରହିବ। ଆଉ କ'ଣ କାମ ହେବ ଏଥିରେ? ଆଜି ମୋର ମିସ୍ତ୍ରୀ ଲେବରମାନେ ସବୁ ଫେରିକିରି ଗଲେ। ମୋ ମନରେ ବହୁତ ଦୁଃଖ ହେଲା। ମୁଁ ଆଉ କ'ଣ କରିବି? କାମ ତ ଆଜି ହେଇଥାନ୍ତା ମୋର। ବର୍ଷା ଦିନ ଏବେ ଚାଲିଛି ନା, ମୋର କାମ ବହୁତ କିଛି କରିବା ପାଇଁ ମୁଁ ଚେଷ୍ଟା କରୁଛି, ହେଲେ ବର୍ଷା ହେଉଛି, ମୋର କାମ ଏବେ ବନ୍ଦ ରହୁଛି। ଆଉ ଆଜି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ବର୍ଷାର ଭିଉଟା ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିଲେ ନିଶ୍ଚୟ ଜାଣିପାରିବେ। ଦେଖାଉଛି ଫ୍ରେଣ୍ଡ, ଦେଖନ୍ତୁ ବର୍ଷାର ଭିଉଟା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରେ ବର୍ଷା ହେଉଛି। ତ କ'ଣ କାମ କରିବା ଆଜି? ମୋ ଫାର୍ମରେ କ'ଣ କାମ ହେଇଥାନ୍ତା? ଲଘୁଚାପ ବର୍ଷା ଏବେ 2-3 ଦିନ ଲାଗିକି ରହିବ। ଏବେ ଆମର ବାରିପଟର ଭିଉଟା ଦେଖାଉଛି। ମୁଁ ଆମର ଛାତ ଉପରେ ଅଛି, ଛାତ ଉପରେ ଅଛି, ଦେଖାଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। କଳାହାଣ୍ଡିଆ ମେଘ ଉଠେଇଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି, ଆପଣମାନେ ତ ଦେଖିଲେ। ଏଥିରେ ଆଉ କ'ଣ କାମ ହେବ? ମନ ବହୁତ ଦୁଃଖ। ମୁଁ ସକାଳୁ ଉଠି ପୁରା ରେଡ଼ି ଥିଲି ଯିବା ପାଇଁ କାମ ଉପରକୁ, ହେଲେ କାମ ଆଜି ବନ୍ଦ। କ'ଣ କରିବା? ବସିବା, ଟାଇମ୍ ପାସ୍ କରିବା, ଆଉ କ'ଣ କରିବା? ଟିଭି ଦେଖିବା, ଟାଇମ୍ ପାସ୍ କରିବା, ଏସବୁ କାମ କରିବା କଥା। ଆଉ କ'ଣ କରିବା? ଟାଇମ୍ ପାସ୍ ଏମିତି କରିବା କଥା, ଟିଭି ଦେଖିବା, ବସିବା, ଆଉ କ'ଣ କରିବା? ଆଉ ଆଜି ତ କାମ ହେଲାନି। ଟିକେ ବର୍ଷା କମିଲେ ମୁଁ ଫାର୍ମ ଆଡ଼େ ଟିକେ ଯିବି, ବୁଲି ଆସିବି। କେମିତି କ'ଣ ବର୍ଷା ହେଇକିରି କେତେ କ'ଣ ପାଣି ଜମି ଯାଇଛି, କ'ଣ ହେଇଛି କ'ଣ ନାହିଁ, ସବୁ ଦେଖିବାକୁ ପଡ଼ିବ। କାଲି ପାଇଁ କାମ ଉପଯୋଗୀ ହେବ କି ନାହିଁ, ସେଇଟା ବି ଦେଖିବାକୁ ପଡ଼ିବ। କାଲି କାମ ହେଇପାରିବ କି ନାହିଁ, ସେଇଟା ବି ଗ୍ୟାରେଣ୍ଟି ନାହିଁ, କାହିଁକିନା ଇଏ ଲଘୁଚାପ ବର୍ଷା 2-3 ଦିନ ଲାଗିକି ରହିବ। ଆଉ ଏଥିରେ କ'ଣ କାମ କରିବ? ପାଗ ଦେଲେ କ'ଣ କରିବା, ମୁଁ ଆପଣମାନଙ୍କୁ ନୂଆ ବ୍ଲଗ୍ସ ମାଧ୍ୟମରେ ଦେଖାଇଦେବି ଫାର୍ମର ପରିସ୍ଥିତି, ସେପଟେ କେମିତି କ'ଣ ପାଣି ଜମିଛି, କ'ଣ ହେଇଛି କ'ଣ ନାହିଁ, ନିଶ୍ଚୟ ଦେଖାଇଦେବି। ଆଉ ସକାଳୁ ଉଠି ମୁଁ ଖାଇବା ପାଇଁ ଖାଇ ପିଇ ବସିଥିଲି। ଆଉ କ'ଣ କରିବା? ଖାଇ ପିଇ ବସିଥିଲି ଫାର୍ମ ପାଇଁ କାମ କତିକି ଯିବା ପାଇଁ। ହଠାତ୍ ଫୋନ୍ ଆସିଲା, ବର୍ଷା ହେଉଛି, ଆଜି କାମ ହେବନି। ମୁଁ ବି ଦେଖୁଛି ଏତେ ଜୋରେ ବର୍ଷା ହେଉଛି, ଆଉ କ'ଣ କାମ ହେବ? ସେମାନେ ଫେରିଗଲେ, ମୁଁ ବି ଘରେ ରହିଲି। ଆଜି ଘରେ ଏମିତି ଟାଇମ୍ ପାସ୍ କରି ଟିଭି ଦେଖିବି, ଏପଟ ସେପଟ ହେବି, ତ କାମ ବନ୍ଦ ହେଲା। ଆଉ କ'ଣ କହିବି? ଆଉ ସେତିକି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ଆପଣଙ୍କ ଦିନଟି ଶୁଭମୟ ହେଉ। ରହୁଛି, ଧନ୍ୟବାଦ।